କରୋନା ମହାମାରୀ କବଳରୁ ସୁସ୍ଥ ହୋଇଛନ୍ତି ମଙ୍ଗଳାବାଗ ମେଡିକାଲ ଫାଣ୍ଡିର କନଷ୍ଟେବଳ କୃଷ୍ଣଚନ୍ଦ୍ର ବିଶ୍ୱାଳ। କଟକ ଡିସିପିଙ୍କ କାର୍ଯ୍ୟାଳୟରେ ସେ ଆଜି ଆସି ଯୋଗ ଦେଇଥିବା ବେଳେ ଡିସିପି ତାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। ମେଡିକାଲରେ ଡ୍ୟୁଟିରେ ଥିବାବେଳେ କରୋନା ସଂକ୍ରମିତ ହୋଇଥିଲେ କୃଷ୍ଣଚନ୍ଦ୍ର। ଏବେ ବି ଆଉ 3 ଜଣ ପୋଲିସ କର୍ମଚାରୀ କଟକ କମିଶନରେଟ୍ ପୋଲିସର କରୋନା ଆକ୍ରାନ୍ତ ହୋଇ ରହିଥିବା ବେଳେ ସେମାନେ ଖୁବ୍ ଶୀଘ୍ର ସୁସ୍ଥ ହେବେ ବୋଲି ଆଶା ରଖିଛନ୍ତି କଟକ ଡିସିପି। କରୋନାକୁ ଭୟ କରିବାର ନାହିଁ, ସାମାଜିକ ଦୂରତ୍ୱ ଓ ମାସ୍କ ପିନ୍ଧି କରୋନାକୁ ପରାଜୟ କରିବା ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଇଏ ଗୋଟେ ଆମ ପାଇଁ ବହୁତ ଖୁସିର ଦିନ, ଯେଉଁ ଆମର କରୋନା ଯୋଦ୍ଧା ଅଛନ୍ତି, ଯେଉଁମାନେ କି ଫ୍ରଣ୍ଟ ଲାଇନ୍ରେ ଯାଇକି ତାଙ୍କର ନିଜର ଜୀବନକୁ ନା ଦେଖିକି ବି ସେବା କରୁଛନ୍ତି ଲୋକଙ୍କର, ସେମାନେ ରିଟର୍ନ ହେଇକି ଆସୁଛନ୍ତି और ପୁଣି ସର୍ଭିସ୍ ଲୋକଙ୍କର ସର୍ଭିସରେ ଲାଗୁଛନ୍ତି। ଆମ ପାଇଁ ଗୋଟେ ବହୁତ ଖୁସିର କଥା और ବହୁତ ମୋଟିଭେସନ୍ ମିଳୁଛି ସବୁ ଫୋର୍ସକୁ, ସବୁ ଫୋର୍ସ ଲୋକଙ୍କୁ ଯେ କରୋନା ସାଙ୍ଗରେ ଲଢ଼ାଇ କରିକି ଜିତିଛି।